ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କ?
ରୁତୁପର୍ଣ୍ଣା ପ୍ରଧାନ।
ଘର କେଉଁଠି?
ସୁକିନ୍ଦା, ଯାଜପୁର।
ଅନୁଭୂତି କ'ଣ ହେଲା, କେମିତି ପ୍ରଭୁଙ୍କ ସହିତ ଘନିଷ୍ଠତା ହେଲା?
2025 ମସିହାରେ ମୋର +2 first year chemistry practical exam ଥିଲା। ଆମେ ତିନି ଜଣ ସାଙ୍ଗ ହେଇକି ଯାଉ। ମୋର କିମ୍ବା ମୋର ଆଉ ଜଣଙ୍କ ସାଙ୍ଗର କିଛି ଅସୁବିଧା ହେଇନଥିଲା। ଆଉ ଜଣେ ସାଙ୍ଗଙ୍କର ତାଙ୍କ ଚେନ୍ ଛିଡ଼ିଗଲା। ସେ ଆମେ ଯେହେତୁ ସାଙ୍ଗରେ ଯାଉ, ଆମେ ତା ପାଇଁ ରହିବାକୁ ପଡ଼ିବ। ସେଥିପାଇଁ ତା ଚେନ୍ ଛିଡ଼ିଗଲା ଯେହେତୁ ତାର ଅଧଘଣ୍ଟେ 45 ମିନିଟ୍ ପାଖାପାଖି ଲେଟ୍ ହେଇଗଲା। ଯଦି ଆମେ ସେଇଦିନ ଏକ୍ଜାମ୍ ମାନେ ଆଟେଣ୍ଡ ନ କରିଥାନ୍ତୁ, ଆମକୁ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିଥାନ୍ତା, ଯେହେତୁ ଏଇଟା ବୋର୍ଡ଼ରୁ ଆସେ। ତ ଆମେ ସେଇଦିନ ଟିକେ ଘୁଞ୍ଚି ଯାଇଥିଲା, କିନ୍ତୁ କେମିଷ୍ଟ୍ରି ଏକ୍ଜାମ୍ ଆମକୁ ମେସେଜ୍ ଦିଆ ହେଇନଥିଲା। ତ କିଛି କେମିକାଲ ଢାଳି ହେଇଯାଇଥିଲା ବୋଧେ ଲ୍ୟାବ୍ରେ, ସେଥିପାଇଁ ଆମର ଆମେ 45 ମିନିଟ୍ ଲେଟ୍ରେ ଗଲେ ବି ମୁଁ ସେଦିନ ବହୁତ ଠାକୁରଙ୍କୁ ଡାକିଛି, ମନେ ମନେ କାନ୍ଦି ବି ପକେଇଥିଲି ତ କି ଆମେ ଏକ୍ଜାମ୍ ଆଜି ଦେଇପାରିବୁନୁ, ଘର ଲୋକ ଗାଳି କରିବେ କି କ'ଣ। କିନ୍ତୁ ଆମେ ଖୁସିରେ ଖୁସିରେ ଏକ୍ଜାମ୍ ଦେଲୁ। ଭଲ ବି ହେଇଥିଲା ଏକ୍ଜାମ୍ ଆମର ସେଦିନ। କିନ୍ତୁ ମୁଁ ସେଦିନ ବହୁତ ଡରି ଯାଇଥିଲି ଆଉ କାଳିଆକୁ ବହୁତ ଡାକିଥିଲି, ଆଜି ଯଦି ମୁଁ ଏକ୍ଜାମ୍ ନ ଦେଇ ପାଇଲି ମୋତେ ବହୁତ କଷ୍ଟ ହେବ, କାଳିଆ ତୁ ସେଇ କଥା ହିଁ ବୁଝିବୁ।
ପରୀକ୍ଷା ପାଠ ପଢ଼ାକୁ ନେଇକି ଗୋଟେ କାଳିଆଙ୍କୁ ଡାକିଛନ୍ତି, ସେ ଅନୁଭବ ପାଇଛନ୍ତି। ପଢ଼ା ସରିଗଲା ନା ଚାଲିଛି?
ଏଇ ବର୍ଷ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଇଛି।
ପଢ଼ା ସରିନି ନା? ଆପଣ ଯେଉଁ କହିଲେ ସୁକିନ୍ଦା ହାତୀବାରି ଜଗନ୍ନାଥ ମନ୍ଦିର ଯାଆନ୍ତି?
ଆଜ୍ଞା, ମୁଁ ଏଇଥରକ ବାବାଙ୍କର ଟିକେ ଦେହ ଖରାପ ହେଇଗଲା, ଆମେ ଯାଇପାରିଲୁନୁ ଗାଁକୁ। ଯେଉଁ ଯାଇଥିଲୁ, ଆମ ଘର ହିଁ ହାତୀବାରି, ତ ଆମେ ଯାଇପାରିଲୁନି। ବାବାଙ୍କ ଦେହ ଖରାପ, ସେଇଦିନ ବାହାରିଛୁ, ବାବାଙ୍କର ଏତେ ଜୋରେ ଦେହ ଖରାପ ହେଲା ଯେ ତାଙ୍କୁ ସୁକିନ୍ଦା ମେଡ଼ିକାଲ ନେବାକୁ ପଡ଼ିଲା ଆମ୍ବୁଲାନ୍ସ କରିକି। ସେଥିପାଇଁ ଆମେ ଏଇ ବର୍ଷ ଯାଇପାରିଲୁନି। ଏପ୍ରିଲ 1ରେ ସବୁ ବର୍ଷ ଯାଉ, ଯେଉଁ ତାଙ୍କର 5 ଦିନ ହୁଏ, ଯେଉଁ ମେଳା ହୁଏ, ଆମେ ଯାଉ।
ଇଏ ନିଜର ଅନୁଭୂତି କହିଦେଲେ, କିନ୍ତୁ ବାପାଙ୍କ ପାଇଁ ଗୋଟେ ବିପଦ ଆସିଥିଲା, କ'ଣ ହେଲା ସେ ଘଟଣା ଟିକେ କହିଲେ। ପ୍ରଭୁ କେମିତି ପ୍ରଭୁଙ୍କୁ ଆପଣ ଡାକିଛନ୍ତି, କ'ଣ ବାପାଙ୍କର ହେଲା, ଯାଇପାରିଲେନି, ଦର୍ଶନରୁ ବଞ୍ଚିତ ହେଲେ, ସେ ସମ୍ପୂର୍ଣ୍ଣ ବାପାଙ୍କ ଘଟଣାଟା କହିଲେ।
ବାପାଙ୍କର ପ୍ରକୃତରେ ଆମେ ଚୌଦ୍ୱାର ଇମ୍ଫାରେ ବାବା ଜବ୍ କରନ୍ତି, ଆମେ ସେଇଠି ରହିଥାଉ। କିନ୍ତୁ ଆମେ ବର୍ଷକୁ 2-3 ଥର ଯାଉ ଗାଁକୁ। ସେଇଦିନ ଗୋଟେ ବାହାଘରିଆ ଭୋଜି ଥିଲା, ଯେହେତୁ ବାବାଙ୍କ ମାନେ ଟିକେ ଅଧିକ ଗ୍ୟାସ୍ ହେଇଯାଇଥିଲା, ସେଥିପାଇଁ ପେଟ ଜୋରରେ କାଟୁଥିଲା। ସିଏ ପୁରା ରାତି ସାରା ଛଟପଟ ହେଉଥିଲେ, ତାଙ୍କୁ ସେଥିପାଇଁ ନେଇକି ତାଙ୍କୁ ଯା ହେଇଥିଲା। କିନ୍ତୁ ସେ ବହୁତ କଷ୍ଟ ସେଦିନ ଅନୁଭବ କରିଥିଲେ। ମୁଁ ଠାକୁରଙ୍କୁ ବି ଡାକିଲି, ମୋ ବାବାଙ୍କୁ ଜଲ୍ଦି ଭଲ କରିଦେ, କାରଣ ମୋ ବାବା ହେଉଛନ୍ତି ମୋର ଫାଷ୍ଟ ପ୍ରାୟୋରିଟି।
ସମସ୍ତଙ୍କର ତ ବାପା ହେଉଛନ୍ତି ଫାଷ୍ଟ ପ୍ରାୟୋରିଟି, ବାପା ମା ଉଭୟ। ମା ପ୍ରାୟୋରିଟି ନୁହଁ?
ହଁ, ମା ବି ପ୍ରାୟୋରିଟି, କିନ୍ତୁ ମୋ ବାବା ମୋତେ ଟିକେ ଅଧିକ, ମୁଁ ଟିକେ ଅଧିକ ଭଲ ପାଏ ମୋ ବାବାଙ୍କୁ।
ଇଏ ଗୋଟେ ବ୍ୟତିକ୍ରମ ହେଲା, ଝିଅମାନେ ମାଆକୁ ବେଶୀ ଭଲ ପାଆନ୍ତି, ମାଆକୁ ସବୁ କଥା କହିବେ, ମାଆକୁ ମା ପାଖରେ ଅଳି କରିବେ, ମାଆକୁ ମାଗିବେ, ବାପା ପାଖ ମାଡ଼ନ୍ତିନି। ତେଣୁ ଆପଣଙ୍କର ଏଇଟା ବ୍ୟତିକ୍ରମ, ଭଲ, ଇଏ ଗୋଟେ ପ୍ରକାର ନାଇଁ?
ଆଜ୍ଞା।
ଏ ଜୀବନର ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ ଏଇ ବୋର୍ଡ଼ ପରୀକ୍ଷାରେ ମୋର ଫିଜିକ୍ସ ମୁଁ ସବୁ ପଢ଼ିକି ଯାଇଥିଲି, କିନ୍ତୁ ମୋର କିଛି ମନେ ପଡ଼ିଲାନି ଠିକ୍ ସେ, ମାନେ ମନେ ପଡ଼ିଲା କିନ୍ତୁ ମୋର ଏତେ ବି ମାନେ ଭଲସେ ମୁଁ ଲେଖିପାରିଲିନି। ମୁଁ ଠାକୁରଙ୍କୁ, ମୋ ମାମା ସବୁବେଳେ ଜଗନ୍ନାଥ ଟିଭି ଦେଖେ, ଆଉ ମୁଁ ପରୀକ୍ଷା ଗଲାବେଳକୁ କୁହେ ସେ ଠାକୁରଙ୍କ ମୁଣ୍ଡିଆ ମାରିକି ଯା, ଆଳତି ନେଇକି ଯା। ମୋର ସେଦିନ ଟୋଟାଲି ଫିଜିକ୍ସ ପରୀକ୍ଷା ଦିନ ମନେ ପଡ଼ିଲାନି। ମୁଁ କ'ଣ ତାପରେ କିଛି ସମୟ ଆଖି ବୁଜିକି ଜଗନ୍ନାଥଙ୍କୁ ସ୍ମରଣ କଲି, ତାପରେ ମୋର ଆସ୍ତେ ଆସ୍ତେ କିଛି କିଛି ମନେ ପଡ଼ିଲା ଆଉ ମୁଁ ଲେଖିକି ବି ମଧ୍ୟ ଆସିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଗାଆନ୍ତି, ଗୋଟେ ଜଣାଣ ବହି, ଗୀତ ଗୋବିନ୍ଦ, ଭାଗବତ ଏସବୁ ଶୁଣିବାକୁ ଭଲ ଲାଗେ?
ଆଜ୍ଞା, ମୁଁ ଗୀତ ଗୋବିନ୍ଦ ଦେଖିପାରେନି ରାତିରେ, କାରଣ ମୁଁ ଟ୍ୟୁସନ୍ ଯାଇଥାଏ ଭାରି। ସକାଳୁ ମୁଁ ଆଗେ ଉଠିବି ତ ଆଗେ ଠାକୁରଙ୍କୁ ଦେଖିବି, ଆମ ଟିଭି ଲଗା ହେଇଛି କି ନାହିଁ, ଜଗନ୍ନାଥ ଟିଭି, ଯାଇକି ଠାକୁରଙ୍କୁ ଆଗେ ଗୋଟେ ମୁଣ୍ଡିଆ ମାରିବି, ତାପରେ ମୁହଁ ଧୋଇବି।
ଆଜି ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ନା?
ଆଜ୍ଞା, ମୁଁ ଜୀବନରେ 6 ମାସର ମମି କହୁଥିଲା, ଆମେ 6 ମାସର ଆସିଥିଲୁ, ମୁଁ 6 ମାସ ହେଇଥିଲି ଆସିଥିଲି। ଆଜି ମୋର ମାନେ ମୁଁ ଜଗାକୁ ଆଜି ପ୍ରଥମ ଦେଖିବି।
6 ମାସ ହେଇଥିଲା ଆସିଥିଲେ ପରିବାର ସହିତ, ଆଜି?
ଆଜି ବି ପରିବାର ସହିତ ଆସିଛୁ, କିନ୍ତୁ ସେଠି ଛାଡ଼ିଲେନି, ବାବା ହେରିକା ରହିଗଲେ। ମୁଁ କହିଲି ମୁଁ ଟିକେ ଅନୁଭୂତି କହିବି, ମୋତେ ଟିକେ ଛାଡ଼ି ଦିଅନ୍ତୁ, ସେ ଛାଡ଼ିଦେଲେ।
ଆଉ ତାହେଲେ ଆପଣଙ୍କୁ କୃପା, ଏଠି ତ ଜଗନ୍ନାଥ କୃପା କରିଛନ୍ତି, ସେ କାହାକୁ ମାନେ ସମସ୍ତେ ଆସିବେ, କିନ୍ତୁ ଯିଏ କହିଦେଇକି ଆସୁଛି ମାନେ ସେ କୃପା। ହଉ, ଧନ୍ୟବାଦ ଦେବି।